କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କାଲି ଡିପ୍ରେସନ, 3ରେ ସାଇକ୍ଲୋନ ସମ୍ଭାବନା। କେଉଁଠି କରିବ ହିଟ୍, କାଲି ସ୍ପଷ୍ଟ ହେବ ଗତିପଥ। ବିଭିନ୍ନ ପାଣିପାଗ ସଂସ୍ଥା ମଡେଲରେ ଓଡ଼ିଶା ପ୍ରତି ବିପଦ ଆଶଙ୍କା। ବାତ୍ୟା ପ୍ରଭାବରେ 3ରୁ ଓଡ଼ିଶାରେ ବର୍ଷିବ। 4ରେ 4 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସଜାଗ। ଓମିକ୍ରନ୍କୁ ନେଇ ପୁରା ବିଶ୍ୱ ଛାନିଆ। ଓଡ଼ିଶାରେ କୋଭିଡ ପ୍ରୋଟୋକଲ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା ସଚେତନତାରେ ପଞ୍ଚାୟତ ପ୍ରତିନିଧି ଓ ମିଶନ ଶକ୍ତି ଗ୍ରୁପକୁ ସାମିଲ କରାଯାଉ। ବିଧାନସଭାରେ ଆସିଲା 19,833 କୋଟିର ଅତିରିକ୍ତ ବଜେଟ୍। ପଞ୍ଚାୟତିରାଜ ବିଭାଗ ପାଇଁ ଅଧିକ ବ୍ୟୟବରାଦ। ଶୀତ ଅଧିବେଶନ ପ୍ରଥମ ଦିନରୁ ହୋ ହଲ୍ଲା। ଆବାସ ଯୋଜନା ଅବହେଳା ନେଇ ବିଜେଡିର ପଦଯାତ୍ରା, ରାଜଭବନ ଆଗରେ ବିକ୍ଷୋଭ। ଏବଂ ଦିଲ୍ଲୀ ପରେ ମାୟାନଗରୀରେ ମମତା। କାଲି ଆଦିତ୍ୟ ଠାକରେ, ଆଜି ଶରଦ ପାୱାରଙ୍କୁ ଭେଟିଲେ। ଦିଦି କହିଲେ ନୋ ୟୁପିଏ। ଜାତୀୟ ରାଜନୀତିରେ ନୂଆ ମେଣ୍ଟ ଉଦ୍ୟମ। କଂଗ୍ରେସ ବିଜେପି ବିରୋଧୀ ଆଞ୍ଚଳିକ ଦଳକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଏବେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। କାଲି ଡିପ୍ରେସନ ଓ ପରବର୍ତ୍ତୀ 24 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା ଜୱାଦ। କେଉଁଠି ମାଡ଼ ହେବ ଓ କ'ଣ ରହିବ ପ୍ରଭାବ, ତାହା ଡିପ୍ରେସନ ସୃଷ୍ଟି ପରେ ଜଣାପଡ଼ିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା ବାତ୍ୟାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କିଏ କହୁଛି ଓଡ଼ିଶାକୁ ଘଷି ହୋଇଯିବ, ଆଉ କେଉଁ ମଡେଲ ଦର୍ଶାଉଛି ଓଡ଼ିଶା ଉପକୂଳରେ ହିଟ୍ କରିପାରେ ସମ୍ଭାବ୍ୟ ସାଇକ୍ଲୋନ୍।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କାଲି ଅବପାତରେ ପରିଣତ ହେବ ଲଘୁଚାପ। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। କାଲି ହେବ ଡିପ୍ରେସନ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ବାତ୍ୟା। ନାଁ ରହିବ ଜୱାଦ। ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। କେଉଁଠି ହିଟ୍ କରିବ ଜୱାଦ, କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, କେତେ ରହିବ ତୀବ୍ରତା, ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ ସଠିକ୍ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କିନ୍ତୁ ଘଣ୍ଟା ପ୍ରତି 100ରୁ 100 କିଲୋମିଟର ବେଗରେ ବହିପାରେ ପବନ।
लो प्रेशर एरिया अभी केंद्रीभूत है अंडमान सी के ऊपर, सेंट्रल पार्ट ऑफ अंडमान सी के ऊपर, जैसे आप दिखाई दे रहे हैं यहाँ एक येलो सर्कल के अंदर। This is the center of the low pressure area. और ये लो प्रेशर एरिया का एक्सपेक्टेशन यही है कि by tomorrow it may become a depression over central part of Bay of Bengal here. Then by 3rd December, it may become a cyclonic storm, and by 4th December, it may become a marginally severe cyclone storm with a wind speed of 90 to 100 kilometers per hour, gusting to 110 kilometers per hour. Then it is moving northwestwards, initially west-northwest, and then it will move northwestwards, and it will reach North Andhra Pradesh and Odisha coast near. It will reach near North Andhra Pradesh and Odisha coast by 4th morning.
ସମ୍ଭାବ୍ୟ ବାତ୍ୟା ଜୱାଦର ଗତିପଥ ଉପରେ ନଜର ରଖିଛନ୍ତି ସାରା ବିଶ୍ୱର ପାଣିପାଗ ବିଜ୍ଞାନୀ। ଆନ୍ଧ୍ର, ଓଡ଼ିଶା ନା ପଶ୍ଚିମବଙ୍ଗ, କେଉଁଠି ବେଶୀ ପ୍ରଭାବ ପକାଇବ? ସମୁଦ୍ର ଭିତରେ ରିକର୍ଭ କରିବ କି? ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ। ବର୍ତ୍ତମାନର ମଡେଲ ଅନୁସାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ହିଟ୍ କରିପାରେ ଜୱାଦ। ସେହିପରି ୱିଣ୍ଡିର ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଆନ୍ଧ୍ର ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ସେପଟେ ଜର୍ମାନ ୱେଦର ସର୍ଭିସର ଆଇକନ୍ର ପୂର୍ବାନୁମାନ କହୁଛି ବାତ୍ୟା ଓଡ଼ିଶାରେ କରିପାରେ ଲ୍ୟାଣ୍ଡଫଲ୍। ବର୍ତ୍ତମାନର ମଡେଲ ଦର୍ଶାଉଛି ପୁରୀ ପାରାଦୀପ ଉପକୂଳ ମଧ୍ୟରେ ହିଟ୍ କରିବ।
ବାତ୍ୟା ପ୍ରଭାବରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ପବନ ହେବ। କାଲିଠୁ ବଦଳିପାରେ ପାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ବ୍ୟାପକ ଫସଲହାନି ସମ୍ଭାବନା ରହିଛି। ପ୍ରଭାବିତ ହୋଇପାରେ ଚାଷବାସ। Bureau report, Kalinga TV.
ବାତ୍ୟା ସମ୍ପର୍କିତ ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିରେ ଭାରତ ଶକ୍ତିଶାଳୀ ବେଲଜିୟମକୁ 1-0 ଗୋଲରେ ହରାଇ ସେମିଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର 20 ମିନିଟ୍ରେ ପେନାଲ୍ଟିକୁ ଗୋଲ କରିଥିଲେ ସରଦାନନ୍ଦ ତିୱାରୀ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଏ ବହୁତ ବଡ଼ ସେଲିବ୍ରେସନର ମୁମେଣ୍ଟ ଆମେ କହିପାରିବା। ବେଲଜିୟମ ଶକ୍ତିଶାଳୀ ଦଳ ଏବଂ ତାକୁ ବିଟ୍ କରି ବର୍ତ୍ତମାନ ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କିଭଳି ଥିଲା ରଣନୀତି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ବଡ ଖବର କି ଆଉ ସାରା ଓଡିଶା ବାସୀ ଏବଂ ଆମ ଦେଶ ପାଇଁ ମଧ୍ୟ ଗୋଟେ ବଡ ଖବର କି ଯେଉଁଭଳି ଭାବରେ ସେମିଫାଇନାଲକୁ ଭାରତ ପ୍ରବେଶ କରିଛି ଏବଂ ବେଲଜିୟମ ଭଳି ଶକ୍ତିଶାଳୀ ଦଳକୁ ହରାଇଛି, ତାହା ଗୋଟେ ବଡ କଥା। ଏବଂ ଯଦି ଦେଖିବା, ଖେଳ ଆଜି ଗୋଟେ ରୋମାଞ୍ଚକ ମୋଡରେ ଆସି ପହଞ୍ଚିଥିଲା, ଯେତେବେଳେ ତିନୋଟି କ୍ୱାର୍ଟର ଗଲା ମଧ୍ୟ 1-0ରେ ଆଗୁଆ ଥିଲା ଭାରତ ଏବଂ ବେଲଜିୟମ ଯେତେ ଚେଷ୍ଟା କରିବା ଫଳରେ ମଧ୍ୟ ଗୋଟିଏ ବି ଗୋଲ ଭାରତ ପକ୍ଷରେ ଦେଇପାରୁନଥିଲା। ଏମିତି ଯଦି ଦେଖିବା, ତିନୋଟି ପେନାଲ୍ଟି ଅର୍ଡର ମଧ୍ୟ ତାଙ୍କୁ ମିଳିଥିଲା, କିନ୍ତୁ ତାକୁ ମଧ୍ୟ ଗୋଲରେ ସେମାନେ ପରିଣତ କରିପାରୁନଥିଲେ। ଆଉ ଗୋଲକି ଯିଏ ପବନ ଅଛନ୍ତି, ପବନଙ୍କର ଗୋଟେ ଭଲ ଖେଳର ନିଦର୍ଶନ ଏଠି ଦର୍ଶକ ମାନେ ଦେଖିଲେ ନିଶ୍ଚିତ ରୂପରେ। ତ ବଡ ଖବର ଯେଉଁଭଳି ଭାବରେ ଆସିଛି କି ସେମିଫାଇନାଲରେ ଭାରତ ପହଞ୍ଚି ସାରିଛି ଏବଂ ଭାରତର ଯୋଉ ଖେଳାଳି ମାନେ ଥିଲେ ସେମାନେ ଆଜି ଗୋଟେ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରିଛନ୍ତି। ଯେଉଁଭଳି ଭାବେ ଆମେ କହୁଥିଲେ କି ଆଟାକିଂ ର ଆବଶ୍ୟକ ନିହାତି ଭାବରେ ରହିଛି ଦଳ ପାଇଁକା, ନିଶ୍ଚିତ ରୂପରେ ସେଇ ଆଟାକିଂ ମୁଭମେଣ୍ଟ କୁ ସବୁ ଗୋଟେ ବି ମୌକାକୁ କମେଇବାକୁ ଦେଇନଥିଲେ ଭାରତୀୟ ଦଳ। ପ୍ରଥମରୁ ହିଁ ଆଟାକିଂ ଭାବରେ ଖେଳିଥିଲେ ଏବଂ ବେଲଜିୟମ ଉପରେ ପ୍ରେସର ଲଗେଇବାରେ ରଖିଥିଲେ, ଯୋଉଠିକି ବେଲଜିୟମ ଯଦି ଦେଖିବା ଦୁଇଟି କ୍ୱାର୍ଟର ଗଲା ପରେ ମଧ୍ୟ ଗୋଟିଏ ବି ଗୋଲ ଭାରତକୁ ଦେଇପାରୁନଥିଲେ। ଏମିତି ତୃତୀୟ କ୍ୱାର୍ଟରରେ ମଧ୍ୟ ଗୋଟେ ବି ଗୋଲ ଦେଇପାରୁନଥିଲେ। ଆଉ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଲଢେଇ ଜାରି ରଖିଥିଲେ, କିନ୍ତୁ ଗୋଟିଏ ବି ଗୋଲ ଭାରତକୁ ଦେଇପାରୁନଥିଲେ। ନିଶ୍ଚିତ ରୂପରେ ଗୋଟେ ଭଲ ଖେଳର ପ୍ରଦର୍ଶନ ଏଠି କରିଛନ୍ତି ଏବଂ ସଞ୍ଜୟଙ୍କ ଉପରେ ଯେହେତୁ ସମସ୍ତେ କହୁଥିଲେ ଦାୟିତ୍ୱ ଅଧିକ ଥିଲା, ସଞ୍ଜୟଙ୍କ ଉପରେ ଆଶା ଭରସା ଥିଲା, କାରଣ ସଞ୍ଜୟ ଏଇ ଟୁର୍ଣ୍ଣାମେଣ୍ଟରେ ଯଦି ଆମେ ଦେଖିବା ନିଶ୍ଚିତ ରୂପରେ 8ଟି ଗୋଲ, ସର୍ବାଧିକ ଗୋଲ 8ଟି ଦେଇଛନ୍ତି ଭାରତ ପକ୍ଷରୁ। ନିଶ୍ଚିତ ରୂପରେ ତାଙ୍କର ମଧ୍ୟ ଖେଳ ଆଜି ଭଲ ରହିଛି। ଆଉ ଯେଉଁଭଳି ଭାବରେ ସଦାନନ୍ଦ ତିୱାରୀ ଅଛନ୍ତି ଏବଂ ସିଏ 20 ମିନିଟରେ ହିଁ ପ୍ରଥମ ଗୋଲ ଭାରତ ପାଇଁ ଦେଇଥିଲେ ଏବଂ ତାପରେ କୌଣସି ଗୋଲ ହେଇନଥିଲା ସତ, କିନ୍ତୁ ଗୋଟେ ବଢିଆ ରୋମାଞ୍ଚିକ ମ୍ୟାଚ ସମସ୍ତେ ଆଜି ଦେଖିଥିଲେ। ଷ୍ଟାର ସ୍ପୋର୍ଟସ ମାଧ୍ୟମରେ ଯୋଉ ଟିଭି ଚ୍ୟାନେଲ ରହିଛି ତା ମାଧ୍ୟମରେ ମଧ୍ୟ ଦର୍ଶକ ମାନେ ଦେଖିଥିବେ ଏବଂ ଯୋଉ ମାନେ ଦର୍ଶକ କିଛି ପାସ୍ ମାଧ୍ୟମରେ ଏଠାକୁ ଆସିଥିଲେ ସେମାନେ ମଧ୍ୟ ଦେଖିଛନ୍ତି। ନିଶ୍ଚିତ ରୂପରେ ଗୋଟେ ରୋମାଞ୍ଚକ ମ୍ୟାଚ ଯେଉଁଭଳି ମ୍ୟାଚ, କାରଣ ତିନୋଟି କ୍ୱାର୍ଟରରେ ଆମେ ଯେମିତି ଆଲୋଚନା।
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପାଇଥିଲେ ହକି ପ୍ରେମୀ। ଟିଭି ମାଧ୍ୟମରେ ଗୋଟେ ଭଲ ଦମଦାର ମ୍ୟାଚ୍ ଦେଖିବାକୁ ପାଇଥିଲେ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିରେ ବର୍ତ୍ତମାନ ପହଞ୍ଚିଛି ଭାରତ। ଶକ୍ତିଶାଳୀ ବେଲଜିୟମକୁ 1-0ରେ ହରାଇଛି ଭାରତ ଏବଂ 3 ତାରିଖରେ ଜର୍ମାନୀ ସହ ଟିମ୍ ଇଣ୍ଡିଆ ସେମିଫାଇନାଲ ଲଢ଼େଇ କରିବ। ପୁଣି ଥରେ ଫେରିବା ବାତ୍ୟା ସମ୍ପର୍କିତ ଖବରକୁ। ଓଡ଼ିଶାରେ 3 ତାରିଖରୁ ପ୍ରଭାବ ଦେଖାଇବ ବାତ୍ୟା। ବର୍ଷା ସହ ଆରମ୍ଭ ହୋଇଯିବ ପବନ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ। ସ୍ଥିତିର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍କୁ ସଜାଗ ରଖାଯାଇଛି। ସେପଟେ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଲାଗିଛି ଚାଷୀ।
ସମ୍ଭାବ୍ୟ ବାତ୍ୟା ପାଇଁ ବଢ଼ିଲା ସତର୍କତା। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ପ୍ରି ସାଇକ୍ଲୋନ୍ ୱାଚ୍। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
4 तारीख का मॉर्निंग का आसपास आंध्र प्रदेश उड़ीसा कोस्ट का पास आने का चांसेस है। तो इसका रिगार्डिंग हम लोग heavy rainfall warning, fisherman warning, wind warning जारी किया है। आज अभी प्री साइक्लोन वॉच भी इशू किया है आंध्र प्रदेश उड़ीसा कोस्ट के लिए। उसका पहले हमारा रेनफॉल एक्टिविटी मेनली शुरू होगा 3 तारीख से। 3 तारीख मेनली इवनिंग व नाइट से गजपति, गंजाम, पुरी, जगतसिंहपुर डिस्ट्रिक्ट में 3 तारीख में हेवी रेनफॉल एक दो जगह में हो सकता है। और फिर हमारा 5 तारीख में भी एक्टिविटी रहेगा, बट शिफ्ट होगा नॉर्थवर्ड। इसमें नॉर्थ कोस्टल उड़ीसा का एडजॉइनिंग डिस्ट्रिक्ट्स में heavy to very heavy rainfall होने का चांसेस है, एडजॉइनिंग इंटीरियर डिस्ट्रिक्ट्स में भी।
କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଚିଲା ଧାନ। ଏମିତି ବେଳେ ବାତ୍ୟା ଭୟ। ଅମଳ ଧାନକୁ ବର୍ଷା ଦାଉରୁ ରକ୍ଷା କରିବାକୁ ଅପ୍ରାଣ ଉଦ୍ୟମ ଚଳାଇଛି ଚାଷୀ। କେଉଁଠି କଟା ଧାନକୁ ଖଳାକୁ ବୋହିବାରେ ବ୍ୟସ୍ତ ତ ଆଉ କେଉଁଠି ଅମଳଯୋଗ୍ୟ ଧାନକୁ କାଟିବାରେ ବ୍ୟସ୍ତ ରହିଛି। ଅମଳ ଧାନ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ତାକୁ ଜରି ପାଲ ଘୋଡ଼ାଇ ରଖୁଛି ଚାଷୀ। ଅଦିନିଆ ବର୍ଷା ଏବେ ଆତଙ୍କିତ କରିଛି।
ବାତ୍ୟାକୁ ନେଇ ପୁରା ଭୟଭୀତ ଅଛୁ। ଧାନ ସବୁ ଆମର ଆଗ ବର୍ଷାରେ ସାର୍ ବୁଡ଼ିକିରି ପୁରା ନଷ୍ଟ ହେଇଯାଇଥିଲା। ଯାହା ଯେମିତି ପାଣି ଛାଡ଼ିଲା ପରେ ଯାହା କଡ଼ମା ଦେଇକିରି ଯାହା ଧାନ ଗଣ୍ଡା ଅଛି ସେ ଯିବାକୁ ବସିଲାଣି। 3 ତାରିଖରେ ଯେଉଁ ବର୍ଷା ଆସିବା ପାଇଁ କହୁଛନ୍ତି, ସେ 3 ତାରିଖରେ ବର୍ଷା ହେଲେ ଇଏ ଧାନ ଆଉ ଟୋଟାଲ ଅମଳ ହେଇପାରିବନି।
ଯାହା କିଛି ଧାନ ଗଛ ଥିଲା ଥୁଡ଼ ବେଳକୁ ଆଜ୍ଞା ସବୁ ଜାୱା ପୋକ ଲାଗିଗଲା, ଚକଡ଼ା ପୋକ ଲାଗିଗଲା, ସେ ସବୁ ଚାଲିଗଲା କିଛି। ଆଉ ଯାହା କିଛି ଭାବୁଥିଲୁ, କିଛି ଯାହା ମୁଣ୍ଡେ ପାଇଥାନ୍ତୁ, ସେ ଏଇ ଯେ ଆସୁଛୁ ଶୁଣିକି ବାତ୍ୟା ଯେ ଆସୁଛୁ, ସେ ଭୟରେ ମୁଣ୍ଡ କିଛି କାମ କରୁନାହିଁ।
ଯେଉଁ ଧାନ ଯେତିକି ହେଇଛି ସେତିକି 50% ବି ହେଇନି, ଧାନ ପାଚିନି, ଆଉ ଅଧା ଧାନ ହେଇଛି। କେମିତି କାଟିକି କ'ଣ କରିମୁ ତାକୁ? ସେ ନଷ୍ଟ ହେଇଯିବ ଆଉ।
ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ 2 ତାରିଖ ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ତାରିଖରୁ 5 ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। Bureau report, Kalinga TV.
ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଯାଜପୁର, ଢେଙ୍କାନାଳ, ଗଜପତି, କଟକ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତି ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ତଳିଆ ଓ କଚ୍ଚା ଘରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା, ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ପୂର୍ଣ୍ଣ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରୟସ୍ଥଳ ପରିଚାଳନା ଟିମ୍କୁ ପୂର୍ବରୁ କାର୍ଯ୍ୟରେ ନିୟୋଜିତ କରିବା, ଶୁଖିଲା ଖାଦ୍ୟ ଓ ରିଲିଫ୍ ଉପଲବ୍ଧି ବାବଦରେ ସଜାଗ ରହିବା, ମାଇକ୍ ଯୋଗେ ଲୋକଙ୍କୁ ଆଗୁଆ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ପ୍ରାୟ 108 ଓଡ୍ରାଫ୍, 200 ଅଗ୍ନିଶମ ବାହିନୀ ଟିମ୍କୁ ଆବଶ୍ୟକତା ଅନୁସାରେ ମୁତୟନ କରାଯିବ। ପାଚିଲା ଫସଲ, ପରିବାପତ୍ର ଅମଳ କରି ନିରାପଦ ସ୍ଥାନକୁ ନେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। 8 ସୂତ୍ରୀ ଚେକ୍ଲିଷ୍ଟ ପ୍ରସ୍ତୁତ ରହିବାକୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି କଳିଙ୍ଗ@9। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। କରୋନାର ନୂଆ ଷ୍ଟ୍ରେନ୍ ସାରା ବିଶ୍ୱ ପାଇଁ ମାରାତ୍ମକ ହୋଇପାରେ। ଅଧିକ ସଂକ୍ରାମକ ହେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତେଇ ଦେଇଛି। ଓଡ଼ିଶାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡର ନୂଆ ଭ୍ୟାରିଆଣ୍ଟ ସଂକ୍ରମଣ ବଢ଼ାଉଛି, ସମସ୍ତେ ଏହାକୁ ଗୁରୁତର ସହ ନିଅନ୍ତୁ। ଚ୍ୟାଲେଞ୍ଜିଂ ପରିସ୍ଥିତି ସତ୍ତ୍ୱେ କୋଭିଡ ମହାମାରୀର ପ୍ରଥମ ଓ ଦ୍ୱିତୀୟ ୱେଭ୍କୁ ସଫଳତାର ସହ ମୁକାବିଲା କରିଛି ଓଡ଼ିଶା। ବର୍ତ୍ତମାନ କଡ଼ାକଡ଼ି ନିୟମ ପାଳନ କରିବାକୁ ହେବ। ଏଥିସହ ପୁଣି କୋଭିଡ ବିରୋଧୀ ଯୁଦ୍ଧକୁ ସଫଳତାର ସହ ମୁକାବିଲା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ନୂଆ ସଚେତନତା କାର୍ଯ୍ୟକ୍ରମ ବୃଦ୍ଧି କରିବାକୁ ଲୋକସମ୍ପର୍କ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହ୍ୟାଣ୍ଡ ହାଇଜିନ୍ ଓ ସାମାଜିକ ଦୂରତା ବଜାୟକୁ ଗୁରୁତ୍ୱ ଦିଆଯିବା ଦରକାର। ମିଶନ ଶକ୍ତି ଗ୍ରୁପ୍ ଓ ପଞ୍ଚାୟତିରାଜ ସଦସ୍ୟଙ୍କୁ ସଚେତନତାରେ ନିୟୋଜିତ କରିବାକୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟବାସୀଙ୍କୁ ସତର୍କ ରହିବା ସହ କୋଭିଡ ସୁରକ୍ଷା ନିୟମକୁ ମାନିବା ପାଇଁ ଅପିଲ କରିଛନ୍ତି। ଆଜି ବିଧାନସଭାରେ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦରେ 4,577 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ 13,568 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି 1,682 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ସବୁଠାରୁ ଅଧିକ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ ବ୍ୟୟବରାଦ ହୋଇଛି। ବିଭାଗକୁ ମିଳିଛି 3624 କୋଟି ଟଙ୍କା। ସେହିପରି ଅର୍ଥ ବିଭାଗ ପାଇଁ 2519 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ପାଇଁ 2310 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 2143 କୋଟି ଟଙ୍କା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପାଇଁ 1684 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 1605 କୋଟି ଟଙ୍କା, ଖାଦ୍ୟ ଯୋଗାଣ ବିଭାଗ ପାଇଁ 1141 କୋଟି ଟଙ୍କା, ଗୃହ ବିଭାଗ ପାଇଁ 551 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ପାଇଁ 577 କୋଟି ଟଙ୍କା, ଜଳ ସମ୍ପଦ ବିଭାଗ ପାଇଁ 405 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଅତିରିକ୍ତ ବଜେଟ୍ରେ 8 କୋଟି 40 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି ସରକାର।
2021-2022 ବର୍ଷ ପାଇଁ 19,833 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବିଧାନସଭାରେ ଉପସ୍ଥାପନ କରିଅଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ 4577 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 13,568 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 1682 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 6 କୋଟି ଟଙ୍କା ଅନ୍ତର୍ଭୁକ୍ତ।
ମାନ୍ୟବର ଫାଇନାନ୍ସ ମିନିଷ୍ଟର ଓଡ଼ିଶା ରାଜ୍ୟକୁ ଲୋକମାନଙ୍କୁ ବୋକା କରିବା ପାଇଁ ଗୁଲାବୀ ଚିତ୍ର ଦେଇଛନ୍ତି ଏବଂ ବଜେଟରେ ବି ଆପଣ ଦେଖିବେ ସରକାରର ବିଶେଷ କିଛି ନଥିଲା ଏବଂ ଏ ବଜେଟରେ ବି ଯେଉଁ ସପ୍ଲିମେଣ୍ଟାରୀ ବଜେଟ ଆଜି ଆସିଛି, ଏଥିରେ ବି ଜନସାଧାରଣ ପାଇଁ କିଛି ନାହିଁ।
ଓଡ଼ିଶା ସରକାରରେ କ'ଣ କହନ୍ତି, କ'ଣ କରନ୍ତି, ତାଙ୍କର କିଛି ସମ୍ପର୍କ ନାହିଁ ଏବଂ ଏ ବଜେଟର ମାନେ କିଛି ନାହିଁ। ଆପଣ ଦେଖନ୍ତୁ, ଯେଉଁ ପଞ୍ଚାୟତ ଇଲେକ୍ସନ ପାଇଁ ଏବେ ତାଙ୍କୁ ଗୋଟେ ଡ୍ରାମା କରିବାର ଆବଶ୍ୟକତା ଅଛି ଏବଂ ସେମାନେ ଏତେ ଅର୍ଥ ଦେଲୁ ବୋଲି କହିଲେ, କିନ୍ତୁ କେନ୍ଦ୍ର ସରକାର ତ ଗୋଟିଏ ଗୋଟିଏ ପଞ୍ଚାୟତକୁ ଆପଣ ଯେଉଁ ଅର୍ଥ ଦେଉଛି ସେଇ ଅର୍ଥ ଖର୍ଚ୍ଚ ହେଇପାରୁନାହିଁ।
19,833 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି, ଯାହା ସର୍ବକାଳୀନ ଅଧିକ ବଜେଟ୍ ଅତିରିକ୍ତ ବଜେଟ୍ ହିସାବରେ। ରାଜ୍ୟ ସରକାର ପାଞ୍ଚଟି ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ସେଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳରେ 26% ରଖିଛନ୍ତି ବଜେଟ୍ରେ ପ୍ରାବଧାନ, ଫୁଡ୍ ଆଣ୍ଡ ସପ୍ଲାଏ, ଶିକ୍ଷାରେ ଏବଂ ଏନର୍ଜିରେ 15% ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତ ଏ ସମସ୍ତ ବିଭାଗ ପ୍ରତି ଗୁରୁତ୍ୱ ଦିଆଯାଇଛି।
ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରୁ ହିଁ ରାଜନୀତି ସରଗରମ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପୁରାଇ ନ ଦେବାକୁ ପ୍ରବେଶ ପଥରେ ଜଗି ବସିଥିଲେ କଂଗ୍ରେସ ବିଧାୟକ। ଗୃହ କାର୍ଯ୍ୟ ଆରମ୍ଭ ପରେ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଗୃହ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା ହୋଇଥିଲା। ସନ୍ଧ୍ୟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ହଟ୍ଟଗୋଳ କରିଥିଲେ। ଏହି ହଟ୍ଟଗୋଳ ଭିତରେ ଉପସ୍ଥାପିତ ହୋଇଥିଲା ଅତିରିକ୍ତ ବଜେଟ୍।
ପାର୍ଲାମେଣ୍ଟ, ବିଧାନସଭା ପ୍ରାୟ ଏକ ପ୍ରକାର ଦୃଶ୍ୟ। କଂଗ୍ରେସର ଧାରଣା ଓ ପ୍ରତିବାଦ। ପାର୍ଲାମେଣ୍ଟ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। 12 ସାଂସଦଙ୍କ ନିଲମ୍ବନକୁ କରିଥିଲେ ବିରୋଧ। ଏପଟେ ବିଧାନସଭାର ପ୍ରବେଶ ପଥରେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପୂରାଇ ନ ଦେବାକୁ ଉଦ୍ୟମ। ଗୋଟିଏ ପ୍ରବେଶ ପଥରେ ତାଲା ପକାଇଥିଲେ। ଏପରି ପରିସ୍ଥିତି ଉପୁଜିଲା, ତାଲା ଭାଙ୍ଗିବାକୁ ପଡ଼ିଥିଲା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ନ ଦେବାକୁ ବାଚସ୍ପତିଙ୍କ ଆଗରେ ଦାବି ରଖିଛି ବିଜେପି।
ବିଧାନସଭା ହେଲା ପବିତ୍ର ଗୃହ। ଯଦି ସେ ଗୃହକୁ ପଳେଇବେ, ତାହେଲେ ଆମେ ଗୋବର, ଗଙ୍ଗାଜଳ, ଜଗନ୍ନାଥଙ୍କ ପ୍ରସାଦ ସବୁ ପକେଇକିରି ଛିଞ୍ଚନ କରି ପବିତ୍ର କରିବାକୁ ପଡ଼ିବ।
ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର ଏବଂ ସେଇ କ୍ରମରେ ଆମେ ବାଚସ୍ପତିଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିଲୁ।
ପ୍ରଥମ ଦିନର ଅଧିବେଶନ ଆରମ୍ଭ ପରେ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା। 1 ମିନିଟ୍ ନୀରବ ପ୍ରାର୍ଥନା ପରେ 5ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଥିଲା।
Honorable Speaker, sir, I rise to inform this august House about the sad demise of late Prahlad Dora, ex-Deputy Speaker, late Umesh Chandra Swain, ex-member, late Ramarai Munda, ex-member, late Sitaram Murmu, ex-Sepoy, Odisha Police, and all those brave COVID warriors.
ସନ୍ଧ୍ୟା 5ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହଟ୍ଟଗୋଳ ଦେଖାଦେଇଥିଲା। ବିରୋଧୀ ଦଳ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଆରମ୍ଭ କରିଥିଲେ ନାରାବାଜି। ହଟ୍ଟଗୋଳ ଭିତରେ ଅର୍ଥମନ୍ତ୍ରୀ ଆଗତ କରିଥିଲେ ଅତିରିକ୍ତ ବଜେଟ୍। ଏହାପରେ ଗୃହକୁ କାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆବାସ ଯୋଜନାରେ କେନ୍ଦ୍ରର ଅବହେଳା ପ୍ରତିବାଦରେ ବିଜେଡି ବିଧାୟକଙ୍କ ପଦଯାତ୍ରା। ରାଜ୍ୟ ବିଜେପି ସାଂସଦଙ୍କ ଆନ୍ତରିକତା ଅଭାବରୁ ରାଜ୍ୟରେ ବନ୍ଦ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏନେଇ ରାଜ୍ୟପାଳଙ୍କୁ ଭେଟି କେନ୍ଦ୍ର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ବିଧାୟକ। ସେପଟେ ବିଜେପି କିନ୍ତୁ ଏହାକୁ ନାପସନ୍ଦ କରିଛି। ବିଧାନସଭାର ଶୀତ ଅଧିବେଶନରେ ଗୃହ ଭିତରେ ସରଗରମ, ଗୃହ ବାହାରେ ବି ତାତି। ପୁଣି କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଆବାସ ଯୋଜନାରେ କେନ୍ଦ୍ରର ବୈମାତୃକ ମନୋଭାବର ପ୍ରତିବାଦ। ବିଜେଡି ବିଧାୟକଙ୍କ ବିଧାନସଭାରୁ ରାଜଭବନ ଯାଏଁ ପଦଯାତ୍ରା। ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ରର ଅବହେଳା ବିରୋଧରେ ଗର୍ଜିଲେ ବିଜେଡି ବିଧାୟକ। କହିଛନ୍ତି, ରାଜ୍ୟର ହିତ ଚାହୁଁନି ବିଜେପି। ରାଜ୍ୟ ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରାଯାଇଛି। ପୋର୍ଟାଲରେ ମଧ୍ୟ ବନ୍ଦ କରିଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି କେନ୍ଦ୍ରକୁ ଆପତ୍ତି ଜଣାଇଥିଲେ ମଧ୍ୟ କେନ୍ଦ୍ର ଦୃଷ୍ଟି ଦେଇନାହିଁ। ଏନେଇ ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଭେଟି କେନ୍ଦ୍ର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ବାରମ୍ବାର ତାଙ୍କୁ ଜଣେଇଛୁ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଚିଠି ଲେଖିଛନ୍ତି ଯେ ଏଠି 6,60,000 ଯେଉଁମାନେ ଆପଣଙ୍କର ଯେଉଁମାନେ ଅଛନ୍ତି ପାଇବା ପାଇଁ ହକଦାର, ତାଙ୍କ ପାଇଁ ପୋର୍ଟାଲ ଖୋଲନ୍ତୁ ଏବଂ ଆପଣଙ୍କର ଆବାସ ୱିଣ୍ଡୋ ଖୋଲନ୍ତୁ ଏବଂ ଏଟା ତାର ନ୍ୟାଯ୍ୟ ଅଧିକାର ତାଙ୍କୁ ଦିଆଯାଉ। କିନ୍ତୁ ବାରମ୍ବାର ଚିଠି ଲେଖିଲା ପରେ ବି ତାର କୌଣସି ରେସ୍ପନ୍ସ ଆସିନାହିଁ ଏବଂ ବିଜେପି ସାଂସଦମାନେ ଲାଗିକି ତାକୁ ବନ୍ଦ କରିଛନ୍ତି। ଓଡ଼ିଶାର ଯେଉଁମାନେ ଆଠ ଆଠ ଥର ଆଠ ଆଠଟା ଏମ୍ପି ଜିତିକି ଗଲା ପରେ ବି ସେମାନେ ଏଇଭଳିଆ କୁଠାରଘାତ କରିଛନ୍ତି ଓଡ଼ିଶାର ସମ୍ମାନ।
ଓଡ଼ିଶା ପ୍ରତି ଚରମ ଅବହେଳା କେନ୍ଦ୍ର ବାରମ୍ବାର କରିଆସିଛି। ଅତୀତରେ ଥିବା ସରକାର ଏବଂ ବର୍ତ୍ତମାନ ଥିବା ନରେନ୍ଦ୍ର ମୋଦି ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସିଛନ୍ତି। ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଘର ଖଣ୍ଡେ ପାଇଁ। ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଫନି ସହାୟତାରେ ମୁଣ୍ଡ ଗୁଜିବା ପାଇଁ, ଘର ଖଣ୍ଡେ ପାଇବା ପାଇଁ।
ଲଗାତାର ଭାବରେ ଆମେ କହି ଆସୁଛୁ, କେନ୍ଦ୍ର ସରକାରର ଯେଉଁ ବୈମାତୃକ ଭାବ ଏବଂ କେନ୍ଦ୍ର ସରକାର ଯେଉଁ ଗରିବ ମାରଣ ନୀତି, ବିକାଶ ନାଁରେ ଯେଉଁ ବିନାଶ କରି ଚାଲିଛନ୍ତି, ତା ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଲଗାତାର ଭାବରେ ଆମର ଆନ୍ଦୋଳନ ଜାରି ରଖିଛୁ।
ବିଜେଡିର ବିକ୍ଷୋଭକୁ ନାପସନ୍ଦ କରିଛି ବିଜେପି। ଆବାସ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର ସବୁଠୁ ଅଧିକ ପ୍ରାୟ 8,17,000 ଗୃହ ଯୋଗାଇ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ସବୁ ତାଲିକା ଦେଇପାରୁନଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଦୁର୍ଭାଗ୍ୟର କଥା ଦେଖନ୍ତୁ, କେନ୍ଦ୍ର ସରକାର ସବୁଠାରୁ ଅଧିକ ଓଡ଼ିଶାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଦେଇଛନ୍ତି। ରାଜ୍ୟ ସରକାର ତାଲିକା ବନେଇକି ଦେଇପାରୁନାହାନ୍ତି। ସେଥିରେ 3.5 ଲକ୍ଷର ତାଲିକା ଦେଲା ପରେ ଆହୁରି ପାଖାପାଖି 3.5 ଲକ୍ଷର ଘର ବଳକା ରହିଯାଉଛି ଏବଂ ତାକୁ ନ ଦେଇକରି ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପୋର୍ଟାଲ ଖୋଲିଛନ୍ତି ଆବାସ ପ୍ଲସ୍ କରିକି ଦେବା ପାଇଁ।
ଫନି ବାତ୍ୟା ସମୟରେ ରାଜ୍ୟର 14 ଜିଲ୍ଲା ପ୍ରଭାବିତ ହୋଇଥିଲା। ଭାଙ୍ଗି ଯାଇଥିବା ଘରର ପୁନରୁଦ୍ଧାର କରାଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ଯାଏଁ ଫନି ପ୍ରଭାବିତ ଗୋଟିଏ ଘର ପାଇଁ କେନ୍ଦ୍ରର ଅନୁମତି ମିଳିନଥିବା ଅଭିଯୋଗ କରିଆସିଛି ବିଜେଡି। କେନ୍ଦ୍ର ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ରାଜ୍ୟର 14 ଲକ୍ଷ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ଓ ପ୍ରତାପଙ୍କ ସହ ଦୀପକ ମହାନ୍ତି ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାରି କୋଚ୍କୁ ବାଧ୍ୟତାମୂଳକ ଅବସର। ଅପାରଗତା ଓ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଓଡ଼ିଶା କ୍ରୀଡ଼ା ପରିଷଦର ଚାରି କୋଚ୍କୁ ବାଧ୍ୟତାମୂଳକ ଅବସର ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ହେଲେ volleyball coach Prabhakar Tripathi, Gyanendra Prasad Badhei, boxing coach Shankar Prasad Adhikari ଓ ହ୍ୟାଣ୍ଡବଲ୍ କୋଚ୍ ମନୋଜ କୁମାର ଦାସ। ଏହି ଚାରି କୋଚ୍ଙ୍କ ନଗଣ୍ୟ ପାରଦର୍ଶିତା ସହ କ୍ରୀଡ଼ା କ୍ଷେତ୍ରରେ ସେଭଳି କିଛି ଅବଦାନ ନଥିବା ଜଣାପଡ଼ିଛି। ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ 2019 ମସିହାରେ ରାଜ୍ୟ ସରକାର 50 ବର୍ଷ ବୟସ୍କ କିମ୍ବା ତଦୁର୍ଦ୍ଧ୍ୱ ସରକାରୀ ଅଧିକାରୀଙ୍କ ସର୍ଭିସ ରେକର୍ଡର ପୁନଃ ସମୀକ୍ଷା ସହ ଅପାରଗଙ୍କୁ ଚାକିରିରୁ ବିଦା ନେଇ ସର୍କ୍ୟୁଲର ଜାରି କରିଥିଲେ। କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।